ଇଏ ମୋର ଗୋଟେ କୁନି ସବସ୍କ୍ରାଇବର, ପ୍ଲସ୍ ମୋ ଭିଡ଼ିଓରେ ବି ବହୁତ ସାରା ସୁଟ୍ କରିଛି। ମୋ ପାଇଁ ଆଣିକି ଆସିଛି ଗୋଟେ ୟୁନିକ୍ ଜିନିଷ। ଦେଖନ୍ତୁ, ଦେଖନ୍ତୁ, ପିଠାଟା ଖୋଲିକି ଦେଖାଉଛି। ଗୁଗୁ, ଟିକେ ଖୋଲିଲୁ। ଆରେ, ଏଇଟା ତ ପିଠା ନୁହଁ। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 8ଟା ଆଉ ଆଜି ହେଉଛି ଅଗି ପୂର୍ଣ୍ଣିମା। ଅଗି ପୂର୍ଣ୍ଣିମାରେ ଆମର କିମ୍ବଦନ୍ତୀ ରହିଛି ଯେ ଏବେଠାରୁ ଖରା ବଢ଼ିବ ଏବଂ ଶୀତ କମି କମି ଆସିବ, ଧୀରେ ଧୀରେ ହ୍ରାସ ପାଇଯିବ ଶୀତ। ଆଉ ଅଗି ପୂର୍ଣ୍ଣିମାରେ ସମସ୍ତଙ୍କ ଘରୁ ନଡ଼ା ଏବଂ କାଠ ଆଦି ଆଣି ସମସ୍ତେ ଗୋଟିଏ ଜାଗାରେ ଏକତ୍ରିତ ହୁଅନ୍ତି ଏବଂ ସେଠାରେ ବ୍ରାହ୍ମଣଙ୍କ ଦ୍ୱାରା ନିଆଁ ଲଗାଯାଏ। ନିଆଁ ଲାଗିବା ପରେ ସମସ୍ତଙ୍କ ଘରୁ ନଡ଼ିଆ, ପରିବା ଆଦି ଆଣି ସେ ନିଆଁରେ ଜଳାଯାଏ ଏବଂ ଜଳି ସାରିଲା ପରେ ସେଇ ଯେଉଁ ପୋଡ଼ା ନଡ଼ିଆ ଏବଂ ପନିପରିବା ବାହାରେ, ପୋଡ଼ା ପନିପରିବା ଏବଂ ନଡ଼ିଆକୁ ଯିଏ ବି ଖାଆନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ଯାହା ଚର୍ମ ରୋଗ ଥାଏ ତାହା ଭଲ ହୁଏ ବୋଲି ମାନ୍ୟତା ରହିଛି। ଏବଂ ପୋଡ଼ି ସାରିଲା ପରେ ସେଇ ନଡ଼ାର ଯେଉଁ ପାଉଁଶ, ତାକୁ ଆପଣ ଯେଉଁ ବିଲରେ ବି ପଡ଼େ, ସେ ବିଲରେ ଭଲ ଫସଲ ହୁଏ ବୋଲି ଏହା ବି ମାନ୍ୟତା ରହିଛି। ମାନେ ଦେଖନ୍ତୁ, ସକାଳୁ ଉଠି ଦେଖିଲା ବେଳକୁ ପୁପୁନ ଭାଇ ତାଙ୍କର ଦାଣ୍ଡ ସଫା କରୁଛନ୍ତି। ଆଉ
ଗୁଡ୍ ମର୍ଣ୍ଣିଂ।
ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
Good morning.
ଭାଇଙ୍କୁ ବି ଆମ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଦାଣ୍ଡଟାକୁ ପରିଷ୍କାର କରୁଛନ୍ତି ଦେଖନ୍ତୁ। ପ୍ରତିଦିନ ସକାଳୁ ଉଠି ସେ ଦାଣ୍ଡକୁ ପରିଷ୍କାର କରନ୍ତି। ଆଉ ଦେଖନ୍ତୁ, ସେଇ ଯେଉଁ ଜାଗାରେ କୁକୁରମାନଙ୍କ ପାଇଁ ପାଣି ଦିଆହେଇଥିଲା, ତାଙ୍କ ବାପା ଏଇ କୁଣ୍ଡଟା ରଖିଛନ୍ତି, ସେ ସେଇଥିରେ ପାଣି ଦେଇଛନ୍ତି ପଶୁଜୀବଙ୍କ ପାଇଁ। ହେଉଛି ପଶୁଜୀବଙ୍କ ପାଇଁ, ପଶୁଜୀବମାନେ ଖରା ଖାଉଛନ୍ତି ଦେଖନ୍ତୁ। ଭାଇମାନେ ଦେଖନ୍ତୁ, ଚିକୁ ଭାଇ ଏଥରକ ଆସିକି ଆମକୁ ଜଏନ୍ କଲେ। ଚିକୁ ଭାଇ, କ'ଣ କ'ଣ କହିବ?
ତମେ ବୋଧେ ସବୁଦିନ କରୁଛ, ତମର ଶୀଘ୍ର ବଡି ଆସିବ, ମୋର ଆସିବନି ଆଉ।
ଚିକୁ ଭାଇ ତ ଡ୍ୟୁଟି ଚାକିରିରେ ବ୍ୟସ୍ତ ରହୁଛନ୍ତି। ସେ ଯାହା ଯେବେ ଆସିବେ, ଶନିବାର ରବିବାର ଟିକେ ଖାଲି ମାରିବେ। ଆଉ ଭାଇମାନେ ଦେଖନ୍ତୁ, ମୁଁ ଏବେ ଏଇ ଭାଇମାନଙ୍କୁ ଚ୍ୟାଲେଞ୍ଜ ଦେବି, ଏଇଟାରେ ସେମାନେ କେତେଟା ମାରିପାରିବେ। ତମ ଭାଇ ଏଥିରେ କେତେଟା ମାରିପାରିବ?
ଭାଇ, ମୁଁ 15ଟା ମାରିବି।
ଇଏ ଭାଇ ହେଲା 15ଟା ମାରିପାରିବେ। ତମେ କେତେଟା ମାରିବ ଏଥିରେ?
10ଟା।
ମୁଁ ଏଥିରେ 50ଟା ମାରିକି ଦେଖେଇବି, 50ଟା।
ଓ ଭାଇ।
ଏଥିରେ ମୁଁ 50ଟା ମାରିପାରିବି, 50ଟା। ହଉ, ତମେ ଆଗ ମାରିକି ଦେଖେଇଲ।
10ଟା ପିଲା ଆଗେ ଷ୍ଟାର୍ଟ କର, ତାପରେ 15, ତାପରେ 50 ଦେଖିବା ଆଉ।
50ଟା ମାରିବ ନା?
କମନ କମନ। ଗଲୁନି।
10 ହେଲେ 10। ମୁଁ ଖାଲି ୱେଟ୍ କରୁଛି 50ଟା ପାଇଁ।
50ଟା ପାଇଁ ନା?
ମୋର ବଙ୍କା ରହୁଛି ବୋଧେ ଟିକେ।
ଏ ବୋଉ, ଆଉ ପାରୁନି।
ଭାଇ ଦେଖ, ମୁଁ ଏଇନେ 50ଟା ମାରିକି ଦେଖେଇବି। 1, 2, 5, 6, 7, 8, 9, 10। ଭାଇମାନେ ଦେଖନ୍ତୁ, ଗୁଗୁ ଏଇନା ଆସିଛି। ତ ସାଇକେଲରେ ପମ୍ପ ନାହିଁ, ସେଥିପାଇଁ ଆସିଛି ଆମ ଘରକୁ। ଆମ ପାଖରେ ପମ୍ପ ଅଛି, ସେଥିପାଇଁ ପମ୍ପ ମାରିବା ପାଇଁ ଆସିଛି। ଦେଖନ୍ତୁ, ସ୍କୁଲ ଯିବା ଅଳ୍ପ ସମୟ ଗଲେ, ସାଇକେଲ ତାର ପମ୍ପ ନାହିଁ, ପମ୍ପ ମାରିବ, ତାପରେ ଯିବ ସ୍କୁଲ। ଦେଖନ୍ତୁ, ଗୋଟେ ଛୋଟ ପିଲାଟେ ପମ୍ପ ମାରିବା ଶିଖିଛି। ଦେଖନ୍ତୁ, ଗୁଗୁ ପମ୍ପ ମାରି ମାରି ପୁରା ହାଲିଆ। କ'ଣ ହେଲା ଅସୁବିଧା?
ପମ୍ପ ହଉନି ଭିତରେ, ମାନେ ଭିତରକୁ ପମ୍ପ ଯାଉନି।
ସେ ପମ୍ପ ମାରୁଛି, କିନ୍ତୁ ପମ୍ପଟା ଯାଉନି ଭିତରକୁ। ଏଇଟା ଚାଇନା ପମ୍ପ ତ, ସେ ଏ ବାଲା ଭଲ୍ଟୁକୁ ହଉନି। ଦେଖନ୍ତୁ, ଏ ଭଲ୍ଟୁ ପାଇଁ ଏଇଟା କାମ ଦେଉନି। ଏଇଟା ଟିକେ କ'ଣ ଖରାପ ଅଛି ସେ ପମ୍ପର। ମାନେ ଦେଖନ୍ତୁ, ଏ ପମ୍ପଟା ତ ଖରାପ ଅଛି। ପୁପୁନ ଭାଇ ତାଙ୍କ ଘରୁ ଏଇ ପମ୍ପଟା ଧରିକି ଆଣିଛନ୍ତି। ଏଇ ପମ୍ପଟାରେ ଏଥରକ ଲାଗିବ।
ଦିଅ।
ଛାଡ଼ି ଦଉନୁ।
ଢାଙ୍କିଚିକି ଢାଙ୍କିଚିକି ଆଉଁ, ଢାଙ୍କିଚିକି ଢାଙ୍କିଚିକି ଆଉଁ।
ତୁ ନଣ୍ଡା କଣ ପାଇଁ ହେଲୁ କିରେ?
ଗୁଗୁଙ୍କ ନଣ୍ଡା ହେବା ପଛରେ ରହିଛି ବହୁତ ବଡ଼ କାରଣ। ସେ ନଣ୍ଡା ହେଲେ କାହିଁକି? କାହିଁକି ନଣ୍ଡା ହେଲ ତମେ?
ସେ ବ୍ରହ୍ମଚାରୀ ହବ।
କୁଣ୍ଡେଇ ହଉଥିଲା।
ନା ନା, ସେ ବ୍ରହ୍ମଚାରୀ ହବ।
ତାଙ୍କ ମୁଣ୍ଡରେ ଡାଣ୍ଡ୍ରଫ ହେଲା, ସେଇଥିପାଇଁ ସେ ନଣ୍ଡା ହେଲେ। ଦେଖନ୍ତୁ, ଘରେ ଆଙ୍କର ସାଇକେଲ ଦେଇଛନ୍ତି ଚଲେଇବା ପାଇଁ। ଏଇ ପିଲାଟା ଦେଖନ୍ତୁ କ'ଣ କରୁଛି। ଆରେ, କାହିଁ ସେମିତି କରୁଛୁ? ଏଇଟା ଦୁଷ୍ଟଟା, ଦୁଷ୍ଟ ପିଲାଟେ।
ଦୁଷ୍ଟ ନୁହେଁ, ଭଲ।
ଭାଇମାନେ, ଏବେ ସମୟ 8ଟା। ମୁଁ ଘରେ ବସିଥିଲି, ଏଡ଼ିଟିଂ ଟିକେ କରୁଥିଲି। ଦେଖନ୍ତୁ, ଗୁଗୁ ଆଣିକି ଆସିଛି ପିଠା।
ପିଠା ବି ସ୍ନାକ୍ସ।
ଗୁଗୁ ଗୋଟେ କ'ଣ ୟୁନିକ୍ ଜିନିଷ ଆଣିକି ଆସିଛି ମୋ ପାଇଁ। ଇଏ ମୋର ଗୋଟେ କୁନି ସବସ୍କ୍ରାଇବର, ପ୍ଲସ୍ ମୋ ଭିଡ଼ିଓରେ ବି ବହୁତ ସାରା ସୁଟ୍ କରିଛି। ମୋ ପାଇଁ ଆଣିକି ଆସିଛି ଗୋଟେ ୟୁନିକ୍ ଜିନିଷ। ଦେଖନ୍ତୁ।
ଖାଇଲେ ସିନା ଜାଣିବ, ଖାଇକି ଚାଖିକି କୁହ।
ଦେଖନ୍ତୁ, ପିଠାଟା ଖୋଲିକି ଦେଖାଉଛି। ଗୁଗୁ, ଟିକେ ଖୋଲିଲୁ।
ପିଠା ବି।
ଆରେ, ଏଇଟା ତ ପିଠା ନୁହଁ, ଏଇଟା କ'ଣ? କଟଲେଟ୍?
ଖାଇଲେ ସିନା ଜାଣିବ, ପଚାରୁଛୁ।
କ'ଣ ଏଇଟା?
ସିନା ଜାଣିବ, ଖାଅ, ତାପରେ କହିବି, ଖାଅ।
ହଉ, ମୁଁ ଖାଇକି ଦେଖିକି କହୁଛି। ଭାଇମାନେ ଦେଖନ୍ତୁ, ମୁଁ ଏଇଟା ଏବେ ଖାଇକି ଦେଖିଲି, ମାନେ ବହୁତ ଟେଷ୍ଟି ହେଇଛି। ଦୋକାନରେ ତ ମୁଁ ପ୍ରାୟ ଏମିତି ଜିନିଷ କେବେ ଦେଖିନି।
ଆଉ ଦୋକାନରେ ପ୍ରାୟ ଏଇଟା ମିଳେନି। ବଢ଼ିଆ ହେଇଛି ଗୁଗୁ, thank you.
Welcome.
ତତେ ନୁହଁ, ତମ ମାମାଙ୍କୁ।
ଆଉ ଗୋଟେ ହରିବୋଲ ହଉ। ଆଜି ହଉଛି ଅଗିଜଳା ପୂର୍ଣ୍ଣିମା। ଆମର 18 ନଳାରେ ଏଠି ନିଆଁ ଜଳା ହଉଛି।